ସାହିତ୍ୟ ଓ ସମାଜ ପରସ୍ପର ସହ ପରିପୂରକ। ସାହିତ୍ୟକୁ ସୁଦୃଢ଼ କରିବାରେ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ତ୍ତବ୍ୟ ରହିଛି। ଆଜିର ଯୁବପିଢ଼ି ପୁସ୍ତକ ମନସ୍କ ନ ହୋଇ ମୋବାଇଲ ପ୍ରତି ଅଧିକ ଆକର୍ଷିତ ହେଉଥିବାରୁ ପାଠକ ସଂଖ୍ୟା ହ୍ରାସ ପାଉଛି। ତେଣୁ ପାଠକ ସୃଷ୍ଟି ଦିଗରେ ପ୍ରୟାସ ଜାରି ରହୁ ବୋଲି ସାରସ୍ୱତ ସମାଜ 10ମ ସ୍ଵନକ୍ଷେତ୍ର ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି। ବୁଦ୍ଧ ମନ୍ଦିର ପରିସରରେ ରବିବାର ଅନୁଷ୍ଠିତ ସମାରୋହରେ ଯୋଗଦେଇ ସେ ଉପରୋକ୍ତ ବକ୍ତବ୍ୟ ରଖିବା ସହ ସାରସ୍ୱତ ଜଗତରେ ଅଧିକ ପାଠକ କିପରି ସୃଷ୍ଟି ହେବେ ସେ ଦିଗରେ ଲେଖକ ଲେଖିକା ଧ୍ୟାନ ଦେବା ଆବଶ୍ୟକ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ପ୍ରାକ୍ତନ ନ୍ୟାୟମୂର୍ତ୍ତି ତଥା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଶାସନ ସଚିବ ଅମ୍ବୁଜ ମୋହନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଓଡ଼ିଆ ସାହିତ୍ୟ ଆମକୁ ଗର୍ବିତ କରିଥାଏ ବୋଲି କହିଥିଲେ। ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ ସରରଞ୍ଜନ ପଟ୍ଟନାୟକ ଓ ପ୍ରକାଶ ଚନ୍ଦ୍ର ନାୟକ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ସରୋଜିନୀ ପାଣି ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାଷା ଏକ ଗଛ ହେଲେ ସାହିତ୍ୟ ତାର ଫୁଲ ବୋଲି କହିଥିଲେ। ଯେଉଁ ଜାତିର ସାହିତ୍ୟ ଯେତେ ସମୃଦ୍ଧ, ସେ ଜାତି ସେତେ ଉନ୍ନତ ବୋଲି ସେ କହିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସାହିତ୍ୟ ପତ୍ରିକା ଅଗମ୍ୟ ଉପନ୍ୟାସ ମୋବାଇଲ ପ୍ରେମକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଚଳିତ ବର୍ଷର ଶ୍ରେଷ୍ଠ ସାହିତ୍ୟ ରତ୍ନ ସମ୍ମାନ ପ୍ରଫେସର ଦାସ ବେନହୁରଙ୍କୁ ପ୍ରଦାନ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଶ୍ରେଷ୍ଠ ସେବା ନିର୍ମାଲ୍ୟ ସମ୍ମାନର ଆବିଭୂଷଣ କରାଯାଇଥିଲା। ରାଜକିଶୋର ପତିଙ୍କୁ ସାହିତ୍ୟ ବିଶାରଦ ସମ୍ମାନ, ଶୁଭ୍ରାନନ୍ଦଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ, ପ୍ରତିଭାରାଣୀ ଷଡ଼ଙ୍ଗୀଙ୍କୁ ସାହିତ୍ୟ ଗୌରବ ସମ୍ମାନ, ଅନୁସ୍ମତା ସିଂହଦେଇଙ୍କୁ ମଦର ଟେରେସା ସେବା ସମ୍ମାନ, ଡକ୍ଟର ହିମାଦ୍ରି ତନୟା ମିଶ୍ର କଳିଙ୍ଗ ଶ୍ରୀ ସମ୍ମାନ, ଆରତୀ ମହାନ୍ତି ତତ୍ତ୍ୱ ସରସ୍ୱତ ସମ୍ମାନ, ଡକ୍ଟର ଅଞ୍ଜଳି ତ୍ରିପାଠୀଙ୍କୁ ସାହିତ୍ୟ ପ୍ରତିଭା ସମ୍ମାନ, ଅଭିନେତ୍ରୀ ମଧୁସ୍ମିତା ମହାନ୍ତିଙ୍କୁ ସାହିତ୍ୟ କଳା ସମ୍ମାନ ଓ ଡକ୍ଟର ରମେଶ ପ୍ରସାଦ ମହାନ୍ତିଙ୍କୁ କବି ସୌରଭ ସମ୍ମାନ, ମାତୃଦତ୍ତ ମହାନ୍ତିଙ୍କୁ ସାମ୍ବାଦିକ ଗୌରବ ସମ୍ମାନ, ଦେବମିତ୍ର ପ୍ରିୟଦର୍ଶିନୀ ଯୁବ ପ୍ରତିଭା ସମ୍ମାନ, ଅନିମା ପଟ୍ଟନାୟକଙ୍କୁ ବୀଣାପାଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଥମ ସୋପାନରେ କବିତା ପାଠ ଓ ସାହିତ୍ୟ ଆଲୋଚନା କରାଯାଇଥିବା ବେଳେ ଅନୁଷ୍ଠାନ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ସେ ମଧ୍ୟ ଏହି ସମ୍ମିଳନୀରେ ତାଙ୍କର ହୃଦୟସ୍ପର୍ଶୀ ବହୁତ ସୁନ୍ଦର କବିତା ମଧ୍ୟ ଉଚ୍ଚାରଣ କରିଥିଲେ। ତାଙ୍କର ସେ ବ୍ୟକ୍ତିଗତ ମତ ରଖିଥିଲେ, ସାହିତ୍ୟ ଏକ ସୁନ୍ଦର ସମାଜ ଏକ ପରିପୂରକ। ଯଦି ସାହିତ୍ୟ ପ୍ରତି ଲୋକଙ୍କର ଧ୍ୟାନ ନ ରହିବ, ତାହେଲେ ସୁନ୍ଦର ସମାଜ ଗଠନ ହେବନି ବୋଲି ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ନାୟକ ତାଙ୍କ ଅଭିଭାଷଣରେ କରିଥିଲେ। ଶେଷରେ ସାମ୍ବାଦିକ ନିତ୍ୟନିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ପାଠକ ସୃଷ୍ଟି ଦିଗରେ ପ୍ରୟାସ ଜାରି ରହୁ ବୋଲି ପ୍ରକାଶ ଚନ୍ଦ୍ର ନାୟକ ତାଙ୍କ ବିବରଣୀରେ ମତ ପ୍ରକାଶ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।